ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସତ୍ୟପାଠ ଚ୍ୟାନେଲରେ ସ୍ୱାଗତ। ଆମେ ପୂର୍ବ ଭିଡିଓରେ ମା ଦୁର୍ଗାଙ୍କର ନବରାତ୍ରର 9 ରୂପ ବିଷୟରେ ଜାଣିଥିଲେ ଏବଂ ସେଇ 9 ରୂପର ନବଦୁର୍ଗାଙ୍କର ବୀଜ ମନ୍ତ୍ର ଗୁଡ଼ିକ ମଧ୍ୟ ପାଠ କରିଥିଲେ। ଆଜି ଆମେ ପାଠ କରିବା ମା ଦୁର୍ଗାଙ୍କର ଶକ୍ତିଶାଳୀ କେତେଟା ଧ୍ୟାନ ମନ୍ତ୍ର ଗୁଡ଼ିକ, ଯେଉଁ ମନ୍ତ୍ର ଗୁଡ଼ିକ ବିଭିନ୍ନ କାର୍ଯ୍ୟରେ ମାଙ୍କୁ ଧ୍ୟାନ କରିବା ପାଇଁ ପାଠ କରାଯାଏ। ଯେଉଁମାନେ ଏହି ମନ୍ତ୍ରକୁ ସ୍ନେହ, ଶ୍ରଦ୍ଧା ଓ ଭକ୍ତିର ସହିତ ପାଠ କରନ୍ତି ବା ଶ୍ରବଣ କରନ୍ତି, ସେମାନଙ୍କୁ ମାଙ୍କର ଆଶୀର୍ବାଦ ଲାଭ ହୁଏ ଏବଂ ନିଶ୍ଚିନ୍ତ ଭାବରେ ସେମାନେ କାର୍ଯ୍ୟରେ ସଫଳତା ଲାଭ କରନ୍ତି। ମା ଦୁର୍ଗା ସେମାନଙ୍କୁ ଭୟ, ରୋଗ, ପାପ ଏବଂ ବିପଦରୁ, ସମସ୍ତ ଦୁଃଖରୁ ଦୂରେଇ ରଖନ୍ତି। ତେବେ ଡେରି ନକରି ଆସନ୍ତୁ ପାଠ କରିବା ଏହି ମା ଦୁର୍ଗାଙ୍କର ଧ୍ୟାନ ମନ୍ତ୍ର ଗୁଡ଼ିକ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଅର୍ଥାତ ହେ ଦେବୀ ଦୁର୍ଗା, ଆପଣ ସମସ୍ତଙ୍କର ସ୍ୱରୂପ, ସମସ୍ତଙ୍କର ଈଶ୍ୱରୀ ଏବଂ ସମସ୍ତ ଶକ୍ତିର ସଂଯୋଗରେ ନିହିତ। ଆମେ ଯେତେବେଳେ ଭୟଭୀତ ହେଉଛୁ, ସେତେବେଳେ ଆମକୁ ଭୟରୁ ଆପଣ ରକ୍ଷା କରନ୍ତୁ। ହେ ଦେବୀ, ଆପଣଙ୍କୁ ନମସ୍କାର। ଏହି ମନ୍ତ୍ରଟି ଯଦି କୌଣସି ବ୍ୟକ୍ତି ସବୁବେଳେ ଭୟ କରୁଥାନ୍ତି, ସବୁବେଳେ ତାଙ୍କୁ ଆସନ୍ନ ବିପଦର ଆଶଙ୍କା ଥାଏ, ଘରୁ ବାହାରିଲା ବେଳେ ମଧ୍ୟ ଆପଣ ଏହି ମନ୍ତ୍ରକୁ ପାଠ କରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ମନରେ ଥିବା କୌଣସି ପ୍ରକାରର ଭୟ ଦୂର ହୋଇପାରିବ। ତେଣୁ ଭୟ ଦୂର କରିବା ପାଇଁ ମା ଦୁର୍ଗାଙ୍କର ଏହି ମନ୍ତ୍ରକୁ ପାଠ କରନ୍ତୁ। 7 ଥରରୁ ନେଇ ଆପଣ 108 ଥର ପର୍ଯ୍ୟନ୍ତ ମଧ୍ୟ ଏହି ମନ୍ତ୍ରକୁ ପାଠ କରିପାରିବେ, ଯାହାଦ୍ୱାରା ମା ଦୁର୍ଗା ଆପଣଙ୍କୁ ନିର୍ଭୟ ବର ପ୍ରଦାନ କରିବେ। ପାଠ କରିବା ମା ଦୁର୍ଗାଙ୍କର ପାପ ନାଶନ ଦୁର୍ଗା ମନ୍ତ୍ର। ହୀନସ୍ତି ଦୈତ୍ୟ ଜଂସିସ୍ୱ ନେନାପୂୟ ୟା ଜଗତ ସଘଣ୍ଟା ପାତୁ ନୋ ଦେବୀ ପାପଭ୍ୟୋ ନ ସୁତାନ୍ନିବ। ଯେଉଁ ଦେବୀଙ୍କର ଘଣ୍ଟନାଦ ସମଗ୍ର ଜଗତକୁ ଅନୁନାଦିତ କରି ଦୈତ୍ୟମାନଙ୍କୁ ନିହତ କରେ, ସେହି ଦେବୀ ଘଣ୍ଟା, ଚନ୍ଦ୍ରଘଣ୍ଟା ଆମକୁ ଏବଂ ଆମ ପୁତ୍ର ପୁତ୍ରୀମାନଙ୍କୁ, ଆମର ସନ୍ତାନ ସନ୍ତତିମାନଙ୍କୁ ସମସ୍ତ ପାପରୁ ସୁରକ୍ଷା ଦିଅନ୍ତୁ, ସମସ୍ତ ପାପରୁ ସୁରକ୍ଷା ଦିଅନ୍ତୁ। ଏହି ମନ୍ତ୍ରଟି ଆପଣ ପାଠ କଲେ ଆପଣ ନିଶ୍ଚିନ୍ତ ଭାବରେ ପାପ କର୍ମ ଠାରୁ ଦୂରେଇ ରହିବେ ଏବଂ ଯଦି କୌଣସି ପାପ କର୍ମ ଆପଣ କେବେ ବି କରିସାରିଛନ୍ତି, ତାହେଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣ ଅନୁଶୋଚନା କରି ପ୍ରାୟଶ୍ଚିତ ପାଇଁ ଏହି ମନ୍ତ୍ରଟିକୁ ପାଠ କରନ୍ତୁ ଏବଂ ଦେବୀଙ୍କ ଆଗରେ ସମସ୍ତ ପ୍ରକାରର କଥାକୁ ବର୍ଣ୍ଣନା କରନ୍ତୁ। ସମସ୍ତ ପାପ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାୟଶ୍ଚିତରେ ବଦଳିଯିବ। ତେଣୁ ଆପଣ ପ୍ରାୟଶ୍ଚିତ କରନ୍ତୁ, ଏହି ମନ୍ତ୍ରଟିକୁ ପାଠ କରନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରତିଦିନ ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଦେବୀ ସତ୍ ମାର୍ଗରେ, ସତ୍କର୍ମରେ ନିୟୋଜିତ କରିବେ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କର ପରିବାର, ସନ୍ତାନ ସନ୍ତତି ପାପ କର୍ମରୁ ସୁରକ୍ଷା ପାଇବେ। ପାଠ କରିବା ବିପତ୍ତିରୁ ମୁକ୍ତି ପାଇବା ପାଇଁ ମା ଦୁର୍ଗାଙ୍କର ମନ୍ତ୍ରଟିଏ। ଏହି ମନ୍ତ୍ରକୁ ପାଠ କରିବା ଦ୍ୱାରା ଆପଣ ସକଳ ବିପତ୍ତିରୁ ମୁକ୍ତି ପାଇପାରିବେ, ଆସନ୍ନ ବିପଦରୁ ରକ୍ଷା ପାଇପାରିବେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ।
ଏଇଠି ମା ଦୁର୍ଗାଙ୍କୁ ନାରାୟଣୀ ରୂପରେ ବର୍ଣ୍ଣନା କରାଯାଇଛି। ଆପଣ ଯେ ସମସ୍ତ ଶରଣାଗତ ଦୁଃଖିତ ଓ ପୀଡ଼ିତ ଜୀବମାନଙ୍କୁ ରକ୍ଷା କରିବାକୁ ସଦା ପ୍ରସ୍ତୁତ ଅଟନ୍ତି। ଦେବୀ ସବୁବେଳେ ଦୁଃଖୀ, ରଙ୍କି ଏବଂ ତାଙ୍କର ଶରଣାଗତ ତାଙ୍କର ଭକ୍ତ ଜନଙ୍କ ପାଇଁ ସଦା ପ୍ରସ୍ତୁତ, ତାଙ୍କର ଦୁଃଖ ଦୂର କରିବା ପାଇଁ, ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ, ସେମାନଙ୍କର ସମୃଦ୍ଧି କରିବା ପାଇଁ। ତେଣୁ ଦେବୀ ସମସ୍ତ ଦୁଃଖ କଷ୍ଟ ଦୂର କରିବାରେ ସକ୍ଷମ ମଧ୍ୟ ଅଟନ୍ତି। ତେଣୁ ମୁଁ ସେହି ଦେବୀଙ୍କୁ ନମସ୍କାର କରୁଛି ଏବଂ ସେହି ଦେବୀଙ୍କର ଚରଣରେ ଶରଣ ଯାଉଛି। ତେଣୁ ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ପାଠ କଲେ ନିଶ୍ଚିନ୍ତ ଭାବରେ ମା ଦୁର୍ଗା ଆପଣଙ୍କୁ ବିପତ୍ତିରୁ ମୁକ୍ତି କରିବେ, ବିପତ୍ତିରୁ ରକ୍ଷା କରିବେ। ଆସନ୍ତୁ ପାଠ କରିବା ମନ୍ତ୍ରଟିଏ, ଯାହା ଆପଣଙ୍କୁ ସକଳ ରୋଗରୁ ରକ୍ଷା କରିପାରିବ, ରୋଗ କଷ୍ଟ ମଧ୍ୟ ଦୂର କରିପାରିବ। ଏହି ମନ୍ତ୍ରଟି ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ତେଣୁ ଆସନ୍ତୁ ପାଠ କରିବା ଏହି ମନ୍ତ୍ରଟି। ରୋଗାନଶେଷା ନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନଭୀଷ୍ଟାନ ତ୍ୱାମାଶ୍ରିତାନାଂ ନ ବିପନ୍ନରାଣାಂ ତ୍ୱାମାଶ୍ରିତାଃ ଶ୍ରୟତାଂ ପ୍ରୟାନ୍ତେ। ଅର୍ଥାତ୍ ହେ ଦେବୀ, ଆପଣ ପ୍ରସନ୍ନ ହେଲେ, ଆପଣ ସନ୍ତୁଷ୍ଟ ହେଲେ, ଆପଣ ନିଶ୍ଚିନ୍ତ ଭାବରେ ସମସ୍ତ ରୋଗ, ଦୁଃଖ ଓ ବିପଦକୁ ଦୂର କରିଦିଅନ୍ତି, ସମସ୍ତ ଲୋକଙ୍କର ଦୁଃଖ କଷ୍ଟକୁ ମଧ୍ୟ ଦୂର କରିଦିଅନ୍ତି। କିନ୍ତୁ ହେ ମାତା, ଆପଣ କ୍ରୋଧିତ ହେଲେ ମନୋକାମନା ଫଳିତ ହୁଏ ନାହିଁ। ଯେଉଁମାନେ ଆପଣଙ୍କର ଆଶ୍ରୟ ନିଅନ୍ତି ସେମାନଙ୍କୁ ଆଉ କାହାର ଆଶ୍ରୟ ଦରକାର ପଡ଼େ ନାହିଁ। ସେମାନେ ସଦା ସୁଖୀ ଓ ନିରାପଦରେ ରୁହନ୍ତି। ହଁ, ସଦା ସୁଖୀ ଏବଂ ନିରାପଦରେ ରୁହନ୍ତି। ତେଣୁ ମୁଁ ଆପଣଙ୍କର ଶରଣରେ ଅଛି ମା, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମୋତେ ରକ୍ଷା କରନ୍ତୁ, ମୋତେ ଆଶ୍ରୟ ଦିଅନ୍ତୁ, ମୋତେ ସମସ୍ତ ରୋଗ ଦୁଃଖ ବିପଦରୁ ମୁକ୍ତି ଦିଅନ୍ତୁ, ଦୂର କରନ୍ତୁ ମା। ମୁଁ ଆପଣଙ୍କୁ ପୁନର୍ବାର ପ୍ରଣାମ କରୁଛି। ଆପଣ ତ ଜାଣିଥିବେ ଯେ ଆମେ କିଭଳି ଭାବରେ 2020 ମସିହାରେ କରୋନା ମହାମାରୀ ଭଳି ବଡ଼ ବିପଦରୁ ଆମେ ମୁକୁଳି ଆସିଛେ ଏବଂ ଆଜି ଆମ ଧର୍ମଶାସ୍ତ୍ରରେ ମଧ୍ୟ ଏହିଭଳି ମହାମାରୀ ନାଶ ପାଇଁ ଦୁର୍ଗା ମନ୍ତ୍ରଟିଏ, ଯାହାକୁ ଆମେ ସବୁବେଳେ ପାଠ କରୁ, କିନ୍ତୁ କେଉଁ ଉଦ୍ଦେଶ୍ୟରେ କେଉଁ ମନ୍ତ୍ର ପାଠ କରାଯାଏ ଆମେ ଜାଣିନାହେଁ। ତେଣୁ ଆମେ ମାଙ୍କୁ ମଧ୍ୟ ସମ୍ବୋଧନ ମଧ୍ୟ ଏହି ମନ୍ତ୍ର ଦ୍ୱାରା କରୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ହେ ଦେବୀ, ଆପଣ ଜୟନ୍ତୀ, ମଙ୍ଗଳା, କାଳୀ, ଭଦ୍ରକାଳୀ, କପାଳିନୀ, ଦୁର୍ଗା, କ୍ଷମା, ଶିବା ଓ ଧାତ୍ରୀ ଅଟନ୍ତି ଏବଂ ଏହି ସମସ୍ତ ରୂପରେ ଆପଣ ଅବସ୍ଥିତ ଅଟନ୍ତି। ଏହି ସମସ୍ତ ରୂପରେ ଆପଣ ପୂଜା ପାଆନ୍ତି। ଆପଣ ହେଉଛନ୍ତି ସ୍ୱାହା ସ୍ୱଧା ରୂପିଣୀ, ଯିଏ ଦେବତା ଓ ପିତୃମାନଙ୍କ ଦ୍ୱାରା ପୂଜା ଦ୍ୱାରା ତୃପ୍ତ କରନ୍ତି। ହେ ଦେବୀ, ଆପଣଙ୍କୁ ମୋର ନମସ୍କାର। ଏବଂ ଯେହେତୁ ମା ଦୁର୍ଗା ଦୁର୍ଗତି ନାଶିନୀ, ଦୁର୍ଗତି ନାଶିନୀ, ସେ ହେଉଛନ୍ତି ଅସୁର ବିନାଶିନୀ, ସେ ହେଉଛନ୍ତି ଯେତେ ପ୍ରକାରର ଦୁଃଶକ୍ତି ଅଛି ସେଇ ଶକ୍ତିମାନଙ୍କର ବିନାଶ ପାଇଁ ମା ଦୁର୍ଗାଙ୍କୁ ସମ୍ବୋଧନ କରାଯାଏ। ତେଣୁ ମହାମାରୀ ମଧ୍ୟ ସେହିଭଳି ଏକ ଦୁଃଶକ୍ତି, ତେଣୁ ତାକୁ ମଧ୍ୟ ବିନାଶ କରିବା ପାଇଁ ମା ଦୁର୍ଗାଙ୍କୁ ଆମେ ସମ୍ବୋଧନ କରିବାର ଉଚିତ ରହିଛି। ତେଣୁ ଏହି ମନ୍ତ୍ରଟି ମହାମାରୀ ନାଶ ମନ୍ତ୍ର ରୂପରେ ମଧ୍ୟ ଜଣାଯାଏ। ଶକ୍ତି ଓ ବଳ ପ୍ରାପ୍ତି ପାଇଁ ଦୁର୍ଗା ମନ୍ତ୍ର।
ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ। ହେ ନାରାୟଣୀ ଦେବୀ, ଆପଣ ସୃଷ୍ଟି, ସ୍ଥିତି ଓ ବିନାଶ ଏହି ତିନି ପ୍ରକାରର କାର୍ଯ୍ୟରେ ଅନୁଗତ ଶକ୍ତିର ସ୍ୱରୂପ ଅଟନ୍ତି। ଆପଣ ସମସ୍ତ ଗୁଣମାନଙ୍କର ଆଶ୍ରୟ ଏବଂ ସେହି ଗୁଣମୟ ସନାତନର ଶକ୍ତି ଅଟନ୍ତି। ଆପଣଙ୍କୁ ମୋର ନମସ୍କାର। ଏହି ମନ୍ତ୍ର ପାଠ କରିବା ଦ୍ୱାରା ଆତ୍ମିକ, ଶାରୀରିକ ଏବଂ ସାହସ ଓ ସଫଳତା ପ୍ରାପ୍ତ ହୁଏ। ତେଣୁ ଏହି ମନ୍ତ୍ରକୁ ପାଠ କରନ୍ତୁ, ନିଶ୍ଚୟ ମା ଦୁର୍ଗା ଆପଣଙ୍କର ଶାରୀରିକ ଶକ୍ତି ବୃଦ୍ଧି କରିବା ସହିତ ମାନସିକ ଏବଂ ବୌଦ୍ଧିକ ଶକ୍ତିର ବିକାଶ ମଧ୍ୟ ହେବ। ତେଣୁ ଏହି ମନ୍ତ୍ରକୁ ଆପଣ ପିଲାମାନଙ୍କୁ ମଧ୍ୟ ପାଠ କରାନ୍ତୁ, ଯାହାଦ୍ୱାରା ସେମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ସ୍ଥିତିର ବିକାଶ ହୋଇପାରିବ। ତେଣୁ ମା ଦୁର୍ଗା ନିଶ୍ଚୟ କୃପା କରିବେ। ଏବଂ ପୂର୍ବ ଭିଡ଼ିଓରେ ଗୋଟେ ଭାଇ କମେଣ୍ଟ କରିଥିଲେ ଯେ କିଛି ନାରାୟଣୀଙ୍କର ମନ୍ତ୍ର ଦେବା ପାଇଁ। ତେଣୁ ଏଠି ଦୁଇ ଦୁଇଟି ମନ୍ତ୍ର, ମୁଁ ପୂର୍ବରୁ ଗୋଟେ ମନ୍ତ୍ର ପଢ଼ି ସାରିଲିଣି, ଯେଉଁଠି ମା ଦୁର୍ଗାଙ୍କୁ ନାରାୟଣୀ ଭାବରେ ସମ୍ବୋଧନ କରାଯାଇଛି। ତେଣୁ ଏହାକୁ ମଧ୍ୟ ଆପଣ ନାରାୟଣୀଙ୍କର ଧ୍ୟାନ ମନ୍ତ୍ର ରୂପରେ ପାଠ କରିପାରିବେ। ଆପଣଙ୍କୁ ଶାରୀରିକ ଶକ୍ତି, ମାନସିକ ଶକ୍ତି, ସାହସ, ସଫଳତା ମଧ୍ୟ ଆପଣଙ୍କୁ ମିଳିପାରିବ। ଧନ ସମ୍ପତ୍ତି ସମୃଦ୍ଧି ପାଇଁ ମା ଦୁର୍ଗାଙ୍କୁ ଆମେ କିଭଳି ଭାବରେ ପ୍ରାର୍ଥନା କରିବା, ସେହି ଦୁର୍ଗା ମନ୍ତ୍ରଟିଏ ପାଠ କରିବା। ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୋ ସ୍ୱସ୍ତୈ ସ୍ମୃତା ମତୀବ ତୀବ ଶୁଭାಂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣିକା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଚିତା। ହେ ଦେବୀ ଦୁର୍ଗା, ଯେତେବେଳେ ଆପଣଙ୍କୁ ସ୍ମରଣ କରାଯାଏ ସେତେବେଳେ ସମସ୍ତ ଜୀବମାନଙ୍କର ଭୟ ଓ ଦୁଃଖ କଷ୍ଟ ଦୂର ହୋଇଯାଏ। ସ୍ୱସ୍ଥ ମନ ଓ ସ୍ୱସ୍ଥ ଶରୀର ଥିବା ଲୋକ ଆପଣଙ୍କୁ ସ୍ମରଣ କରିଲେ ଆପଣ ତାଙ୍କୁ ଶୁଭ ବୁଦ୍ଧି ସମୃଦ୍ଧି ଦିଅନ୍ତି, ଦୁଃଖ ଓ ଭୟକୁ ହରି ନିଅନ୍ତି। ହେ ଦେବୀ, ଆପଣ ସଦା ବନ୍ଦିତା, ସର୍ବ ଉପକାର କରନ୍ତି, ସମସ୍ତଙ୍କର ଉପକାର କରନ୍ତି, ସର୍ବ ଉପକାର କରଣାୟ, ଏବଂ ଆପଣ ସଦା ବନ୍ଦନୀୟ ଅଟନ୍ତି, ସଦା ଅର୍ଚିତା ଅଟନ୍ତି, ସଦା ପୂଜନୀୟ ଅଟନ୍ତି। ଆପଣଙ୍କ ଚରଣରେ ଶରଣ, ଆପଣଙ୍କୁ ପ୍ରଣାମ। ହେ ଦେବୀ, ଆପଣଙ୍କୁ ଶତକୋଟି ନମନ, ଆପଣଙ୍କୁ ଶତକୋଟି ନମନ। ସଂସାରରେ ଚାହାନ୍ତି ମନୋରମା ପତ୍ନୀଟିଏ ପ୍ରାପ୍ତି ପାଇଁ, ଏବଂ ତେଣୁ ଆସନ୍ତୁ ପାଠ କରିବା ସମସ୍ତ ଗୁଣବତୀ ପତ୍ନୀଟିଏ ପାଇଁ ଗୋଟିଏ ମନ୍ତ୍ର, ଯାହାଦ୍ୱାରା ନିଶ୍ଚିନ୍ତ ଭାବରେ ମା ଦୁର୍ଗା ଆପଣଙ୍କୁ ସୁନ୍ଦର ଜୀବନ ସାଥୀଟିଏ, ଗୁଣବତୀ ଜୀବନ ସାଥୀଟିଏ ପ୍ରଦାନ କରିବେ। ପତ୍ନୀ ମନୋରମାಂ ଦେହି ମନୋବୃତାନୁସାରିଣୀಂ ତାରିଣୀಂ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାಂ। ମୋତେ ହେ ପ୍ରଭୁ, ହେ ମା ଦୁର୍ଗା, ମୋତେ ଏକ ମନୋରମା, ପ୍ରିୟ, ମଧୁର ଏବଂ ସୁଶୀଳ ପତ୍ନୀ ଦିଅନ୍ତୁ, ଯିଏ ମୋର ମନ ଆଚରଣ ଅନୁସାରେ ଚାଲିବେ ଏବଂ ସେହି ପତ୍ନୀ ହୁଅନ୍ତୁ ଏମିତି ଯିଏ ଦୁର୍ଗମ ସଂସାରରୁ ମୋତେ ତାରଣ କରିବେ, ମୋ କୂଳକୁ ଉଦ୍ଧାର କରିବେ, ମୋ କୂଳକୁ ଉନ୍ନତ କରିବେ ଏବଂ ମୋ କୂଳକୁ ଆଗକୁ ବଢ଼ାଇବେ। ତେଣୁ ଏଇ ମନ୍ତ୍ରଟିକୁ ଆପଣ ନିଶ୍ଚିନ୍ତ ଭାବରେ ସବୁଦିନ ପାଠ କରିପାରିବେ, ମା ଦୁର୍ଗାଙ୍କୁ ନିଜର ବିନତି ଜଣାଇ ପାରିବେ। ଏବେ ଆସନ୍ତୁ ପୁଣି ଆଉ ଗୋଟିଏ ମନ୍ତ୍ର, ମନେ ଲାଖି ଜୀବନ ସାଥୀଟିଏ ପାଇବା ପାଇଁ ଦୁର୍ଗାଙ୍କୁ ଧ୍ୟାନ ମନ୍ତ୍ର। ଓମ୍ କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦଗୋପ ସୁତେ ଦେବୀ ପତ୍ନୀಂ କୁରୁତେ ନମଃ। ହେ ମା କାତ୍ୟାୟନୀ, ଆପଣ ମହାମାୟା ଓ ସମସ୍ତ ଯୋଗିନୀଙ୍କର ଅଧୀଶ୍ୱରୀ। ହେ ନନ୍ଦ ଗୋପ ସୁତା ଦେବୀ, ମୋ ପାଇଁ ମୋର ମନ ପସନ୍ଦର ଜୀବନ ସାଥୀଟିଏ ନିର୍ଦ୍ଦିଷ୍ଟ କରନ୍ତୁ। ଆପଣଙ୍କୁ ମୋର ନମସ୍କାର, ଆପଣଙ୍କୁ ମୋର ନମସ୍କାର। ଏବେ ଆସନ୍ତୁ ଆଉ ଗୋଟିଏ ମନ୍ତ୍ର ପାଠ କରିବା ପତି ପ୍ରାପ୍ତି ପାଇଁ। ଏଠି ମାଙ୍କ ଗୌରୀ ରୂପରେ ସମ୍ବୋଧନା କରାଯାଇଛି। ହେ ଗୌରୀ ଶଙ୍କରଙ୍ଘି ଯଥା ତ୍ୱಂ ଶଙ୍କର ପ୍ରିୟା ତଥା ମାଂ କୁରୁ କାନ୍ତ କାନ୍ତಂ ସୁଦୁର୍ଲଭମ୍। ହେ ଗୌରୀ ଦେବୀ, ତୁମେ ଯେପରି ଶଙ୍କରଙ୍କର ପ୍ରିୟା ଅଟ, ସେହିପରି ମୋତେ ମଧ୍ୟ ମନୋରମ ଏବଂ ସୁଶୀଳ ଭଲ ପତିଟିଏ ଦିଅ, ଯିଏ ମୋ ପାଇଁ ଦୁର୍ଲଭ ଏବଂ ଶୁଭ ହୁଅନ୍ତୁ। ତ ପାଠ କରିବା ରକ୍ଷା ପାଇବା ପାଇଁ ମା ଦୁର୍ଗାଙ୍କର ଧ୍ୟାନ ମନ୍ତ୍ରଟିଏ। ଶୂଲେନ ପାହି ନ ଦେବୀ ପାହି ଖଡ଼ଗେନ ଚାମ୍ବିକେ, ଘଣ୍ଟା ସ୍ୱନେନ ପାହି ଚାପ ଜ୍ୟାନ୍ନିହି ସ୍ୱନେନ ଚ। ହେ ଦେବୀ, ଆପଣ ତ୍ରିଶୂଳ ଏବଂ ଖଡ଼ଗ ଧାରଣ କରି ସମସ୍ତ ଦୁଷ୍ଟଙ୍କୁ ନିସ୍ତେଜ କରନ୍ତି, ନିବାରଣ କରନ୍ତି, ବଦ୍ଧ କରନ୍ତି। ଆପଣଙ୍କର ଘଣ୍ଟା ଓ ଚାପ ଦ୍ୱାରା ଆପତ୍ତି, ଭୟ ଏବଂ ଦୁଃଖରୁ ଆମକୁ ସୁରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ, ଆମକୁ ଶରଣ ଦିଅନ୍ତୁ। ହେ ମା, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ନମସ୍କାର, ଆପଣଙ୍କୁ ଶତକୋଟି ନମନ। ଆସନ୍ତୁ ପାଠ କରିବା ଆରୋଗ୍ୟ ଓ ସୌଭାଗ୍ୟ ପ୍ରାପ୍ତି ପାଇଁ ମନ୍ତ୍ରଟିଏ। ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମಂ ସୁଖಂ, ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଜହି। ଅର୍ଥାତ୍ ହେ ଦେବୀ, ମୋତେ ସୌଭାଗ୍ୟ ଓ ଆରୋଗ୍ୟ ପ୍ରଦାନ କରନ୍ତୁ, ମୋତେ ଅତି ଉତ୍ତମ ସୁଖ ପ୍ରଦାନ କରନ୍ତୁ, ମୋତେ ସୁନ୍ଦର ରୂପ ଦିଅନ୍ତୁ, ସଫଳ କରନ୍ତୁ, ମୋତେ ଗୁଣ ଦିଅନ୍ତୁ, ମୋତେ ଯଶ ଦିଅନ୍ତୁ, ମୋତେ ସଫଳତା ପ୍ରଦାନ କରନ୍ତୁ। ତେଣୁ ଏହି ମନ୍ତ୍ର ଆପଣ ପ୍ରତିଦିନ ପାଠ କଲେ ନିଶ୍ଚିନ୍ତ ଭାବରେ ଆପଣ କୌଣସି ରୋଗରୁ, କୌଣସି ବିପତ୍ତିରୁ ଆପଣ ନିଶ୍ଚିନ୍ତ ଭାବରେ ଉଦ୍ଧାର ପାଇବେ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମା ଦୁର୍ଗା ସୌଭାଗ୍ୟ ପ୍ରଦାନ କରିବେ। ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିପାରିବେ। ତେଣୁ ଏହି ମନ୍ତ୍ରଟିକୁ ପାଠ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ସଫଳତାର ଚାବିକାଠି ମିଳିପାରିବ। ଏବେ ଆସନ୍ତୁ ପାଠ କରିବା ଭକ୍ତି ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କର ବନ୍ଦନାଟିଏ, ବନ୍ଦନା ମନ୍ତ୍ରଟିଏ, ବନ୍ଦନା ଧ୍ୟାନ ମନ୍ତ୍ରଟିଏ। ନ ତେଭ୍ୟଃ ସର୍ବଦା ଭକ୍ତ୍ୟା ଚଣ୍ଡିକେ ଦୁରିତାପହେ, ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଜହି। ହେ ମା ଦୁର୍ଗା, ସଦା ଭକ୍ତିର ସହିତ ଆପଣଙ୍କୁ ନମସ୍କାର କରୁଛି। ଭକ୍ତଙ୍କୁ ସମସ୍ତ ଦୂରିତ ପାପ ଦୁଃଖରୁ ମୁକ୍ତ କରନ୍ତୁ, ମୋତେ ସୁନ୍ଦର ରୂପ, ଯଶ ଏବଂ ଜୟ ଦିଅନ୍ତୁ, ମୋ ପ୍ରତି ଶତ୍ରୁମାନେ କ୍ଷୟ ହୁଅନ୍ତୁ। ଆସନ୍ତୁ ପାଠ କରିବା ସାମୂହିକ କଲ୍ୟାଣ ପାଇଁ, ସାମାଜିକ କଲ୍ୟାଣ ପାଇଁ ମନ୍ତ୍ରଟିଏ। ମା ଦୁର୍ଗାଙ୍କୁ ଆମେ ଧ୍ୟାନ କରିବା ସାମୂହିକ ସମସ୍ତ ସମାଜର ମଙ୍ଗଳ ପାଇଁ, ସମସ୍ତ ଦେଶର ମଙ୍ଗଳ ପାଇଁ, ଏ ମାନବ ଜାତିର ମଙ୍ଗଳ ପାଇଁ, ସମସ୍ତ ପ୍ରାଣୀ ଜଗତର ମଙ୍ଗଳ ପାଇଁ। ଦେବ୍ୟା ୟୟା ତଦମିଦಂ ଜଗଦାତ୍ମଶକ୍ତ୍ୟା ନିଶେଷ ଦେବଗଣଶକ୍ତି ସମୂହମୂର୍ତ୍ତ୍ୟାଃ ତାମମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟାಂ ଭକ୍ତ୍ୟା ନତଃ ସ୍ମ ବିଦଧାତୁ ଶୁଭାନି ସାନଃ। ହେ ମା ଦୁର୍ଗା, ଆପଣ ସମସ୍ତ ଜଗତର ଆତ୍ମଶକ୍ତିର ମୂଳ ଅଟନ୍ତି, ସମସ୍ତ ଦେବତାମାନଙ୍କର ଶକ୍ତି ସମୂହ ଅଟନ୍ତି। ଆପଣଙ୍କ ଠାରେ ସମସ୍ତ ଦେବତାମାନଙ୍କର ଶକ୍ତି ସଂକଳିତ ଅଟେ। ଆପଣ ମହର୍ଷିମାନଙ୍କ ଦ୍ୱାରା ପୂଜିତ। ଶ୍ରଦ୍ଧାର୍ଥ ଏବଂ ଭକ୍ତିରେ ନମସ୍କାର କରିଲେ ଆପଣ ସମସ୍ତଙ୍କୁ ଶୁଭ, ସମୃଦ୍ଧି ଏବଂ କଲ୍ୟାଣ ଦିଅନ୍ତୁ। ମୁଁ ଆପଣଙ୍କ ଚରଣରେ ଶରଣ ଯାଉଛି, ନମସ୍କାର କରୁଛି ଏବଂ ପ୍ରଣାମ କରୁଛି। ତେବେ ମା ଦୁର୍ଗାଙ୍କର ସମସ୍ତ ମନ୍ତ୍ର ଏଇଠି ଶେଷ ହେଇଛି। ଆଉ ଗୋଟିଏ ମନ୍ତ୍ର କୃଷ୍ଣଙ୍କର ରହିଯାଇଛି, ଯାହାକୁ କି ମୁଁ ଭାବିଲି ଶେଷରେ ପାଠ କରିଦେବା, ଯାହାଦ୍ୱାରା କିଛି ଲୋକଙ୍କର ମଙ୍ଗଳ ହୋଇପାରିବ। ତେବେ ଆସନ୍ତୁ ସେହି ମନ୍ତ୍ରଟି। ଯଦି କାହାର ସନ୍ତାନ ପ୍ରାପ୍ତିରେ ଅସୁବିଧା ହେଉଛି, ପୁତ୍ର ପ୍ରାପ୍ତି ପାଇଁ କୃଷ୍ଣ ମନ୍ତ୍ରଟିଏ ରହିଛି ଶେଷରେ, ତେବେ ଏହି ମନ୍ତ୍ରଟିକୁ ମଧ୍ୟ ଆପଣ ପାଠ କରିପାରିବେ। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହಂ ଶରଣಂ ଗତ। ହେ ଦେବକୀ ସୁତ, ହେ ଗୋବିନ୍ଦ, ହେ ବାସୁଦେବ, ହେ ଜଗତପତି ଶ୍ରୀକୃଷ୍ଣ, ମୋତେ ଏକ ପୁତ୍ର ଦିଅ, ସନ୍ତାନ ଦିଅ, ସନ୍ତତି ଦିଅ, ମୁଁ ଆପଣଙ୍କ ଶରଣକୁ ଆସିଛି, ମୁଁ ଆପଣଙ୍କ ଶରଣକୁ ଆସିଛି। ଏହି ମନ୍ତ୍ରକୁ ଆପଣ ନିଶ୍ଚିନ୍ତ ଭାବରେ ପ୍ରତିଦିନ ପଢ଼ିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୁଃଖ ଶୋକ ଦୂର ହେବ, ସନ୍ତାନ ସନ୍ତତି ପ୍ରାପ୍ତି ହେବ। ତେଣୁ ଏହି ମନ୍ତ୍ରକୁ ଆପଣ ଭକ୍ତିର ସହିତ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ, ପ୍ରତ୍ୟେକ ଦିନ ପାଠ କରନ୍ତୁ, ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ। ପ୍ରତ୍ୟେକ ମନ୍ତ୍ରର ପ୍ରତ୍ୟେକ କାର୍ଯ୍ୟ ଅଛି। ତେଣୁ ଆପଣଙ୍କର ସୁବିଧା ଅନୁସାରେ ଏ ଯେଉଁ ମନ୍ତ୍ର ଗୁଡ଼ିକ ଆପଣ ପାଠ କରିବାକୁ ଚାହୁଁଛନ୍ତି ଆପଣ ପାଠ କରନ୍ତୁ, କିନ୍ତୁ ନିଶ୍ଚିନ୍ତ ଭାବରେ ସକାଳେ ସନ୍ଧ୍ୟାରେ ଭଗବାନଙ୍କୁ ଧ୍ୟାନ ଲଗାନ୍ତୁ। ଯେ ଆପଣ ଯେଉଁ ଭଗବାନଙ୍କୁ ମଧ୍ୟ ମାନୁଛନ୍ତି, ଆମର ହିନ୍ଦୁ ଧର୍ମରେ ତ 33 କୋଟି ଦେବତା ଅଛନ୍ତି। ତେଣୁ ଆପଣ ଯେଉଁ ଦେବତାଙ୍କୁ ମାନୁଛନ୍ତି, ଶୈବ, ଶାକ୍ତ, ଆପଣ ଯାହା ବୈଷ୍ଣବ, ଆପଣ ଯେଉଁ ଭଗବାନଙ୍କୁ ମାନନ୍ତୁ ନା କାହିଁକି, ନିଶ୍ଚିନ୍ତ ଭାବରେ ମନ୍ତ୍ର ପାଠ କରନ୍ତୁ, ଧ୍ୟାନ ଲଗାନ୍ତୁ, ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଶାନ୍ତି, ସୁଖ, ସମୃଦ୍ଧି ଆସିପାରିବ। ଆପଣ ନିଶ୍ଚିନ୍ତ ଭାବରେ ସ୍ଥିତ ପ୍ରଜ୍ଞ ହୋଇପାରିବେ, ଉଦ୍ବିଗ୍ନ ମନା ହେବେ ନାହିଁ, ଆପଣଙ୍କର ମନ ଚଞ୍ଚଳ ବିଚଳ ହୋଇପାରିବ, ବିଚଳ ରହିବ ନାହିଁ, ଯାହାଦ୍ୱାରା ଆପଣ ଏହି ସଂସାରର ସାଗରକୁ ଭଲ ଭାବରେ ପାରି ହୋଇପାରିବେ। ତେଣୁ ଦର୍ଶକ ବନ୍ଧୁ, ନମସ୍କାର। ଭିଡ଼ିଓଟିକୁ ଏଇଠି ରଖୁଛି। ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଦୁର୍ଗା ଲେଖିବାକୁ ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।